ସରିଲା ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ। ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କଲେ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ ଓ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ଆଜି ପ୍ରାର୍ଥୀପତ୍ର ହେବ ଯାଞ୍ଚ। 17ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ରାଜ୍ୟ ବାହାରୁ ଔଷଧ କିଣିବା ମନା। ନିୟମ ଉଲ୍ଲଂଘନ କଲେ ସଂଘରୁ ପଡ଼ିବେ ବାଦ୍। ବ୍ୟବସାୟୀ ସଂଘ ବୈଠକରେ ନିଷ୍ପତ୍ତି। ଫେରସ୍ତ ହେବ ମହଜୁଦ ଥିବା ଔଷଧ। ପୂର୍ବରୁ ଡ୍ରଗ୍ସ କଣ୍ଟ୍ରୋଲର ଔଷଧ କମ୍ପାନୀକୁ ଜାରି କରିଥିଲେ ନିର୍ଦ୍ଦେଶନାମା। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ନାଟୋକୁ ପୁଟିନଙ୍କ ଚେତାବନୀ। କହିଲେ, ରୁଷ ସହ ନାଟୋର ମୁହାଁମୁହିଁ ହେଲେ ବିଶ୍ୱବ୍ୟାପୀ ଆସିପାରେ ବଡ଼ ବିପର୍ଯ୍ୟୟ। ସେପଟେ ୟୁକ୍ରେନ ସହ ଶାନ୍ତିପୂର୍ଣ୍ଣ ଆଲୋଚନା ପାଇଁ ଭାରତ ଓ ଚୀନର ପଦକ୍ଷେପକୁ ସମର୍ଥନ କଲେ ପୁଟିନ। ଭାରତୀୟ ଅର୍ଥନୀତିକୁ ନେଇ ସ୍ପେନିଶ ଖବରକାଗଜରେ କଟାକ୍ଷ। ଭାରତୀୟ ଅର୍ଥନୀତିର ଅଭିବୃଦ୍ଧିକୁ ସାପୁଆ କେଳା ଛବି ଦ୍ୱାରା ଚିତ୍ରଣକୁ ନେଇ ବିବାଦ। ସମାଲୋଚନା କଲା ବିଜେପି। କହିଲା, ଆମ ଛବିକୁ ସାପୁଆ କେଳା ଭାବେ ଦର୍ଶାଇବା ବଡ଼ ମୂର୍ଖାମି। ଫିଲ୍ମ ତଥା ଟେଲି ନିର୍ମାତା ଏକତା କପୁରଙ୍କୁ ସୁପ୍ରିମକୋର୍ଟଙ୍କ ଛାଟ। ୱେବ୍ ସିରିଜ୍ରେ ଆପତ୍ତିଜନକ ଦୃଶ୍ୟକୁ ନେଇ ସର୍ବୋଚ୍ଚ ଅଦାଲତଙ୍କ ଭର୍ତ୍ସନା। କହିଲେ, ଦେଶର ଯୁବପିଢ଼ିଙ୍କ ମସ୍ତିଷ୍କକୁ ପ୍ରଦୂଷିତ କରୁଛନ୍ତି ଏକତା। ସେନାର ଭାବାବେଗକୁ ଆଘାତ ଦେବା ନେଇ ଅଭିଯୋଗ କରିଥିଲେ ପୂର୍ବତନ ସେନା ଅଧିକାରୀ। ନନ୍ଦନକାନନରେ ଧଳା ବାଘୁଣୀ ବିଜୟା ଅସୁସ୍ଥ। 3 ଦିନ ହେଲା ସ୍ୱାଭାବିକ ଭାବେ ଖାଦ୍ୟ ଗ୍ରହଣ କରୁନଥିବା ସୂଚନା। ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡରେ ରଖି କରାଯାଉଛି ଚିକିତ୍ସା। ଏବଂ ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ରେ ପୁଣି ହାରିଲା ଭାରତ। ଦ୍ୱିତୀୟ ମୁକାବିଲାରେ ଘରୋଇ ଦଳକୁ 0-3 ହରାଇଲା ମରକ୍କୋ। ପରାଜୟ ସହିତ ଭାରତର କ୍ୱାର୍ଟର ଫାଇନାଲ ଆଶା ମଉଳିଲା।